ନମସ୍କାର। ଶହ ଶହ ବର୍ଷ ଧରି ଭାଇଚାରାର ପ୍ରତୀକ ହୋଇ ରହି ଆସୁଥିବା କଟକ ଆଜି ଜଳୁଛି। କ'ଣ ଏମିତି ଘଟଣା ଗୁଡ଼ିକ ଘଟିଲା ଯେଉଁଥିରେ କି ହିନ୍ଦୁ ମୁସଲିମମାନଙ୍କ ଭିତରେ ଏ ବିବାଦ ଗୁଡ଼ିକ ଏତେ ବଡ଼ ରୂପ ନେଲା? ଯେଉଁମାନେ ବର୍ଷ ବର୍ଷ ଧରି ଏଠି ଭାଇ ହିସାବରେ ରହି ଆସୁଥିଲେ, ଏମିତି କ'ଣ ଘଟଣା ଗୁଡ଼ିକ ହେଇଛି ଯେଉଁଥିପାଇଁ ଆଜିର ସମୟରେ ପରସ୍ପରର ଦୋକାନ ବଜାରକୁ ଜାଳି ଦେଉଛନ୍ତି, ପରସ୍ପରର ଗାଡ଼ିକୁ ଏଠି ନିଆଁ ଲଗେଇ ଦେଉଛନ୍ତି ଏବଂ ପରସ୍ପରକୁ ମାରିବା ପାଇଁ ମଧ୍ୟ ପଛଉନାହାନ୍ତି? ଇଏ ହେଉଛି ସେଇ କଟକ ଯେଉଁଠି ଓଡ଼ିଶାର ପ୍ରଥମ ମୁସଲିମ ଏମ୍ଏଲ୍ଏକୁ ବଛା ଯାଇଥିଲା। ତ ସମସ୍ତେ ଏଠି ପ୍ରଚାର କରିଥିଲେ ସୋଫିଆ ଫିରଦୋସଙ୍କ ବିଷୟରେ, କଥା ବି ହେଇଥିଲେ କେମିତି ସୋଫିଆ ଫିରଦୋସ ଦୁର୍ଗା ପୂଜା ସମୟରେ ଦୁର୍ଗା ପୂଜା ପଣ୍ଡାଲ ଗୁଡ଼ିକ ବୁଲି ବୁଲି ବୁଲୁଥିଲେ ଏବଂ ଲୋକମାନଙ୍କ ସହ ମିଶୁଥିଲେ। ଏଇ ଜିନିଷର ଭିଡ଼ିଓସ୍ ଗୁଡ଼ିକ ମଧ୍ୟ ଆମେ ଦେଖିଥିଲେ। କିନ୍ତୁ ମାତ୍ର 2-3 ଦିନ ପରେ ଯେତେବେଳେ ଭସାଣିର ସମୟ ଆସିଲା, ଏ ସମୟରେ ଏମିତି କ'ଣ ହେଲା ଯେ ଆଜି ଓଡ଼ିଶାର ନାଁ ଏତେ ମାତ୍ରାରେ ଖରାପ ହେଇଗଲା କଟକ ପାଇଁ? ତ ଆଜି ଚାଲନ୍ତୁ ଏଇ ଚର୍ଚ୍ଚା କରିବା, ଏ କଟକର ଏଇ ଯେଉଁ ଅବସ୍ଥା ହୋଇଛି ବା ଏଇ ଯେଉଁ ଘଟଣାଟି ଘଟିଛି, ଏ ପଛରେ ମାଷ୍ଟରମାଇଣ୍ଡ କିଏ ସେ ହୋଇଥାଇ ପାରନ୍ତି ଏବଂ କ'ଣ ପାଇଁ ଏ ଘଟଣାଟି ଆଜି ଘଟିଲା, ପୁରା ଏ ଟୁ ଜେଡ୍ ପୁରା ବିସ୍ତାର ହିସାବରେ ଆମେ ଭିଡ଼ିଓରେ ଚର୍ଚ୍ଚା କରିବା। ତ ଚାଲନ୍ତୁ, ଆପଣଙ୍କର ଯଦି ମନେ ଥିବ, କଟକର ଯେଉଁ ରଥ, ଆମର ଦୁର୍ଗା ପୂଜା, ଇଏ ବିଶ୍ୱ ପ୍ରସିଦ୍ଧ, ଆମେ ସମସ୍ତେ ଜାଣିଛେ। କିନ୍ତୁ ଆଜିର ସମୟରେ ଇଏ କଟକ ରଥ ଆମର ହେଉଛି ଦୁର୍ଗା ପୂଜା ପାଇଁ ଫେମସ୍ ହୋଇ ରହିନାହିଁ। ଏବେ ବର୍ତ୍ତମାନ କଟକ ଆପଣଙ୍କର ଫେମସ୍ ହୋଇ ରହିଛି କଟକରେ ଲାଗିଥିବା ଆପଣଙ୍କର ଦଙ୍ଗା ପାଇଁ, କଟକରେ ହୋଇଥିବା ଆପଣଙ୍କର କର୍ଫ୍ୟୁ ପାଇଁ ଏବଂ ଇଣ୍ଟରନେଟ୍ ସଟଡାଉନ୍ ପାଇଁ। ଇଏ ଯେଉଁ ଜିନିଷ ଗୁଡ଼ିକ ହୋଇଛି, ଆ ପଛରେ କାରଣ ଗୁଡ଼ିକକୁ ଚାଲନ୍ତୁ ବୁଝିବା ପାଇଁ ହେଲେ ଆମକୁ ଫେରିଯିବାକୁ ପଡ଼ିବ ଅକ୍ଟୋବର 3 ତାରିଖକୁ, ଯେଉଁଦିନ ଆପଣଙ୍କର ଭସାଣି ଥିଲା ଦୁର୍ଗା ପୂଜାର। ତ ଆପଣଙ୍କର ମନେ ଥିବ, ଅକ୍ଟୋବର 3 ତାରିଖ ଦିନ ଯେତେବେଳେ ଭସାଣି ହେଉଥିଲା, ପ୍ରାୟ ରାତି 1:30ର ସମୟ। ଏ ସମୟରେ ଆପଣଙ୍କର ଅଲଗା ଅଲଗା ସାହିର ଯେଉଁ ମେଢ଼ ଥିଲା, ଇଏ ବର୍ତ୍ତମାନ ଗୋଟେ ପରେ ଗୋଟେ ହେଉଠି କ'ଣ ହେଉଛି ନା ପ୍ରସେସନ ବା ହେଉଛି ପାଇଁ କହିପାରିବ ଯାଉଥିଲା। ଏଇ ସମୟରେ ଯେଉଁ ସିରିଏଲ ୱାଇଜ୍ ଆପଣଙ୍କର ଦୁର୍ଗାଙ୍କର ମୂର୍ତ୍ତି ଗୁଡ଼ିକ ଗୋଟେ ପ୍ରସେସନ ପରେ ଆଉ ଜଣଙ୍କର ଯାଏ, ତ ଏଇ ସମୟରେ ଯେଉଁ ସିରିଏଲ ହିସାବରେ ଯାଇଥାଏ, ଏଇଠି ଗୋଟିଏ ଭୁଲ ହେଲା। କ'ଣ ନା ଗୋଟେ ମେଢ଼ଟି ତାର ସିରିଏଲ ବାହାରେ, ମାନେ କହିବ ଆଗୁଆ ଚାଲି ଯାଇଥିଲା, ଯେଉଁଥିପାଇଁ କି ପୋଲିସକୁ ତାକୁ ରଖିବାକୁ ପଡ଼ିଥିଲା ବା ସେଠି ଅଟକେଇବାକୁ ପଡ଼ିଥିଲା। ଏବଂ ସେଇ ଯେଉଁ କହିବ ସେଇ ମେଢ଼ର ନାଁ ଯଦି ଆମେ କହିବା, ଏଇଟା ଆକ୍ଚୁଆଲି ଘଟିଲା କୋଉଠି ନା ହାତୀ ପୋଖରୀ ବୋଲି ଗୋଟେ ଜାଗା ଥିଲା। ସେଇ ଜାଗାରେ ଆପଣଙ୍କର ଯେଉଁ ଦେଖୁଛ ଝାଞ୍ଜିରି ମଙ୍ଗଳା ମେଢ଼ ଯେଉଁ ରହିବ, ଇଏ ଯେହେତୁ ଟିକେ ସିରିଏଲର ଯେଉଁ 1 2 3 4 ଯେଉଁ ସିରିଏଲ ନମ୍ବର ଅଛି, ଇଏ ତାଠୁ ଗୋଟେ ମେଢ଼ ଆଗୁଆ ଚାଲୁଥିଲା। ତ ଆକୁ ସେଠି ରଖେଇକି ବର୍ତ୍ତମାନ କ'ଣ କରାହେଲା, ଆଉ ଅଲଗା ମେଢ଼କୁ ପାସ୍ କରାଯାଉଥିଲା। ତ ଯେତେବେଳେ ଏଠି ରଖାଯାଇକି ଏଠି ଅନ୍ୟ ମେଢ଼କୁ ପାସ୍ କରାଯାଉଥିଲା, ତ ଏମାନଙ୍କ ଦ୍ୱାରା କ'ଣ ହବ ନା ବହୁତ ସାରା ହେଉଛି ନାରା ଲଗା ହେଲା, ବହୁତ ସାରା ମ୍ୟୁଜିକ୍ସ ଗୁଡ଼ିକ ଲଗା ହେଉଥିଲା। ତ ଏଠି ଆକ୍ଚୁଆଲି ପ୍ରୋବ୍ଲେମଟି କ'ଣ ହେଲା, ଯେଉଁ ଏରିଆରେ ୟାଙ୍କର ଯେଉଁ ପ୍ରୋସେସନକୁ ରଖାଯାଇଥିଲା, ସେ ଏରିଆଟି ଆକ୍ଚୁଆଲି ହେଉଛି କ'ଣ ମୁସଲିମ ବହୁଳ ଅଞ୍ଚଳ ଥିଲା। ଏବଂ ଏଠି ଆପଣଙ୍କର ଜୟ ଶ୍ରୀରାମର ନାରା ହଉ କିମ୍ବା ଅଲଗା ଯେଉଁ ଆପଣଙ୍କର ମ୍ୟୁଜିକ୍ସ ଗୁଡ଼ିକ ରହିଲା, ଆପଣଙ୍କର ଏ ନାରା ସବୁ ଦିଆଗଲା, ଯେଉଁଥି ଫଳରେ ସେଠି ରହୁଥିବା ମୁସଲିମ ଭାଇ ବନ୍ଧୁମାନେ ଯେଉଁ ରହିଲେ, ସେମାନଙ୍କର କୋଉଠି ନା କୋଉଠି ସେଣ୍ଟିମେଣ୍ଟରେ ଆହତ ହେଲା ଏବଂ ଏଇ ଜାଗାରେ ପ୍ରଥମ ଥର ପାଇଁ କଥା କଟାକଟି ଏଠି ଆରମ୍ଭ ହେଇଗଲା। ତ ଯେତେବେଳେ ଯଦି କଥା କଟାକଟି ଆରମ୍ଭ ହେଲା, ଏଇ ସମୟରେ ଯଦି ପୋଲିସ ସେଠି ଯାଇକି ତାକୁ ସଂଯତ କରିଥାନ୍ତେ, ମେ ବି ଏ ସିଚୁଏସନଟି ହ୍ୟାଣ୍ଡେଲ ହେଇପାରିଥାନ୍ତା। କିନ୍ତୁ ଧୀରେ ଧୀରେ ଏଇ ଯେଉଁ ଘଟଣାଟି ବଡ଼ ରୂପ ନେବାକୁ ଆରମ୍ଭ କରୁଥିଲା। ଏଇ ସମୟରେ ଯେତେବେଳେ କ'ଣ କରବା ଆଉ ଏକ ମେଢ଼ ଆସିବ, ରାଜପାଟଣା ମେଢ଼ ଯେତେବେଳେ ସେଠି କ୍ରସ୍ କରିବା ଏଠି ଆସିଲା, ତ ଏଇ ସମୟରେ କ'ଣ ହବ ନା ମାଇନରିଟି ବର୍ଗ ପଟୁ ଇଟା ମାରିବା ଆରମ୍ଭ ହେଇଗଲା, ଯେଉଁଥି ଫଳରେ ତମେ ଜାଣିଥିବ ପ୍ରସେସନରେ ତ ଜଣେ ଦୁଇ ଜଣ ଲୋକ ଯାଆନ୍ତିନି, ବହୁତ ସାରା ଲୋକ ଯାଆନ୍ତି। ତ ବହୁତ ସାରା ଲୋକମାନଙ୍କ ଉପରେ ଇଟାର ମାଡ଼ ହେଲା, ଯେଉଁଥି ଫଳରେ ଏପଟ ସାଇଡ୍ର ଯେଉଁ ଲୋକମାନେ ଥିଲେ ବା ଏଇ ଯେଉଁ ଆମେ କହିପାରିବା ସେ ଚାହେ ଆପଣଙ୍କର ରାଜପାଟଣା ମେଢ଼ ହଉ ବା ହେଉଛି ଝାଞ୍ଜିରି ମଙ୍ଗଳା ମେଢ଼ ହଉ, ଏମାନଙ୍କ ତରଫରୁ ମଧ୍ୟ ସେ ମୁସଲିମ ବସ୍ତି ଉପରେ ସେଠୁ ଇଟା ପଥର ମାଡ଼ ହେଲା। ତ ଇଏ ଯେତେବେଳେ ଧୀରେ ଧୀରେ ଏତେ ମାତ୍ରାରେ ଏଇ ଯେଉଁ ସିଚୁଏସନଟି ବିଗିଡ଼ିଗଲା, ତ ଏବେ ବର୍ତ୍ତମାନ ଇଏ ଆଉ କୌଣସି ପର୍ଟିକୁଲାର ମେଢ଼ ପାଇଁ ଝଗଡ଼ା ହେଉନଥିଲା। ଇଏ ବର୍ତ୍ତମାନ ଧୀରେ ଧୀରେ ହେଉଛି ହିନ୍ଦୁ ମୁସଲିମ ବିବାଦ ଆଡ଼ିକି ଇଏ ରୂପ ନେଇଗଲା ବୋଲି ଆମେ କହିପାରିବା। ହିନ୍ଦୁମାନେ ଏବଂ ମୁସଲିମଙ୍କ ଭିତରେ ଏବେ ଆମ୍ନା ସାମ୍ନା ଗୋଟେ ପ୍ରକାର କହିପାରିବ ଏ ଯୁଦ୍ଧ ଗୁଡ଼ିକ ହେଲା ଭଳିଆ ଏଠି ଝଗଡ଼ା ଗୁଡ଼ିକ ଆରମ୍ଭ ହେଇଗଲା। ତ ଇନିସିଆଲି ୟାକୁ ରୋକିବା ପାଇଁ ପୋଲିସ ତରଫରୁ ମଧ୍ୟ ବହୁତ ଅଧିକା ଚେଷ୍ଟା ବି କରାଯାଇଥିଲା। ଆକ୍ଚୁଆଲି ଝଗଡ଼ାଟି ଯେଉଁ ହେଲା, ଆମେ କହିପାରିବା, ଆପଣ ଯଦି ଦେଖିବେ, ଦରଗା ବଜାର ଯେଉଁ ଥାନା ରହିଲା, ଆରି ଆଖପାଖ ଏରିଆରେ ଏଇ ଜିନିଷଟି ହେଲା। ଏମାନେ ରଖିବା ପାଇଁ ଚେଷ୍ଟା କଲେ, କିନ୍ତୁ ଏଠି ମଧ୍ୟ ପୋଲିସ ମାନେ ବି ମଧ୍ୟ ବହୁତ ମାତ୍ରା ଇଞ୍ଜର୍ଡ ହେଲେ। ବହୁତ ସାରା ପୋଲିସ ଭାଇମାନଙ୍କର ଆପଣ ଭିଡ଼ିଓସ୍ ଏବଂ ଫଟୋ ଦେଖିଥିବେ, ଯେଉଁମାନେ କି ଇଞ୍ଜର୍ଡ ବି ହେଇଥିଲେ। କାରଣ ଯେତେବେଳେ ବି ଇଟା ଏସବୁ ଜିନିଷ ଆସିକି ବାଜୁଥିଲା, ତ ଏମାନେ ନିଶ୍ଚିତ ଭାବେ ଇଞ୍ଜର୍ଡ ହେଇଥିଲେ, ଇନକ୍ଲୁଡ଼ିଂ ତାଙ୍କର ଡିସିପି ଯିଏ ରହିଲେ, ସିଏ ବି ମଧ୍ୟ ଇଞ୍ଜର୍ଡ ହେଇଥିଲେ ବୋଲି ଆମେ କହିପାରିବା ଏସବୁ ଘଟଣାରେ। ତ ଫିର୍ ବି ବହୁତ ଚେଷ୍ଟା କରିବା ପରେ, ଆପଣ କହିବ ଲାଠି ଚାର୍ଜ ହଉ, ଟିୟର ଗ୍ୟାସ୍ ହଉ, ଏସବୁ ଜିନିଷ ୟୁଜ୍ କରିବା ପରେ ଏ ସିଚୁଏସନକୁ ହ୍ୟାଣ୍ଡେଲ କରାଯାଇପାରିଥିଲା। ୟାପରେ ସିଚୁଏସନ ଠିକଠାକ ଟିକେ ହେବାକୁ ଯାଉ।
ଥିବା ସମୟରେ ତମେ ଦେଖିବ, ଇଏ ତା ପରଦିନ ଫୁଟେଜ ଗୁଡ଼ିକ ଏଇଠି ଦେଖିପାରୁଥିବେ। ଏସବୁ ଯଦି ମେଢ଼ ଏଇଠି ତ ସେମିତି ଥୁଆ ହେଇଥିଲା ରାତି ପାହିବା ପର୍ଯ୍ୟନ୍ତ ଏବଂ ବହୁତ ସାରା ଆଖପାଖରେ ଯେଉଁ ଗାଡ଼ି ଗୁଡ଼ିକ ଥିଲା ବା ଷ୍ଟଲ୍ ଗୁଡ଼ିକ ଥିଲା, ଆକୁ ଭାଙ୍ଗି ଦିଆହେଇଥିଲା, ନିଆଁ ଲଗା ହେଇଥିଲା। ଏସବୁ ଘଟଣା ଗୁଡ଼ିକ ଦେଖିବାକୁ ମିଳିଲା। ଏ ସିଚୁଏସନ୍ ମେ ବି ହ୍ୟାଣ୍ଡେଲ୍ କରାଯାଇ ପାରିଥାନ୍ତା, ମେ ବି ତା ପରଦିନ ସବୁ ଜିନିଷ ଠିକ୍ ହେଇପାରିଥାନ୍ତା। କିନ୍ତୁ ମେନ୍ ହେବ କ'ଣ ନା, ସୋମବାର ଦିନକୁ ଆନାଉନ୍ସମେଣ୍ଟ କରାଯିବ, କଟକ ବନ୍ଦର ଡାକରା ଦିଆଯିବ ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା, ଯେଉଁଥି ଫଳରେ କି ରବିବାର ଦିନ ସେମାନେ ଆକ୍ଚୁଆଲି ଏକ ବାଇକ୍ ରାଲି ବାହାର କରିବେ, ଯେଉଁଥିରେ କି ସେମାନେ ଜୟ ଶ୍ରୀରାମର ନାରା ହଉ କି ଅଲଗା ଯେଉଁ ସବୁ ଆପଣଙ୍କର କ'ଣ କରିବେ ନା ହେଉଛି ନାରା ଦେଇକି ଏମାନେ ସବୁ ଯିବେ। ଏବଂ ଯିବା ସମୟରେ ଏଠି ଏଯାଏଁ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ମେନଲି ଦେଖ, ଆମେ ଏ ରୂପକୁ, ଏ ଯେଉଁ ଝଗଡ଼ାକୁ ଆମେ ଧୀରେ ଧୀରେ କ'ଣ କଲେ ନା ହେଉଛି କମ୍ୟୁନାଲ ରଙ୍ଗ ଦେବାକୁ ଚେଷ୍ଟା କଲେ। ଚାହେ ଇଏ ପଲିଟିକାଲ ସିନାରିଓ ବି ହଉନା କାହିଁକି, ଏଠି କୋଉଠି ନା କୋଉଠି ଏସବୁ ଜିନିଷ ଗୁଡ଼ିକ କରାଗଲା, ଯେଉଁଥିପାଇଁ କି କ'ଣ ହବ ନା ଏ ଆଖପାଖ ଏରିଆରେ, ପର୍ଟିକୁଲାରଲି ଯଦି ଆମେ କହିବା, ଯେଉଁ ଆଖପାଖ ଏରିଆରେ ଯେଉଁ ଦରଗା ବଜାର ପାଖାପାଖି ଯେଉଁ ଦୋକାନ ବଜାର ଗୁଡ଼ିକ ଥିଲା, ଯେଉଁ ମାନେ ଘର ଥିଲା ବା ଆପଣଙ୍କର ଗାଡ଼ି ଥିଲା, ଏସବୁକୁ ଭଙ୍ଗାରୁଜା କରିବା ଆରମ୍ଭ କରିଦିଆଗଲା ଏବଂ ସେଥିରେ ନିଆଁ ମଧ୍ୟ ଲଗେଇବା ଆରମ୍ଭ କରିଦିଆଗଲା। ଯେଉଁଥି ଫଳରେ ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି କାହା ପର୍ଟିକୁଲାରଲି କୌଣସି ଲୋକର ଦୋଷ ଦେବାକୁ ଚାହୁଁନି। ଏଠି କିଛି ଖଳ ପ୍ରକୃତିର ଲୋକମାନେ ଯେଉଁ ଥିବେ, ନିଶ୍ଚିତ ସିଏ ଚାହେ ହିନ୍ଦୁ ମାନେ ବର୍ଗ ତରଫରୁ ହୁଅନ୍ତୁ ବା ମୁସଲିମ ପକ୍ଷ ତରଫରୁ ହୁଅନ୍ତୁ, ନିଶ୍ଚିତ ଭାବେ କିଛି ଖଳ ପ୍ରକୃତି ଲୋକମାନେ ଯେଉଁମାନେ ଚାହୁଁନାହାନ୍ତି ଯେ ଏଠି ଶାନ୍ତି ସୁରକ୍ଷା ବନେଇ ରଖାଯାଉ, ସେଇମାନେ ହିଁ ଏଠି କ'ଣ କଲେ, ଏଇ ସିଚୁଏସନକୁ ଆହୁରି ବିଗାଡ଼ି ଦେଲେ। ଏବଂ ଜାଣି ଶୁଣିକି ଏଠି ଥିବା ହେଉଛି କ'ଣ ହେଉଛି ନା ସେ ଏରିଆରେ, ଯେଉଁ ଏରିଆରେ ଏବେ ଶାନ୍ତ କରିବା ପାଇଁ ବା ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ପାଇଁ ପୋଲିସ ଚେଷ୍ଟା କରୁଛି, ସେ ଏରିଆରେ ଆହୁରି ମାହୋଲକୁ ଆହୁରି ବିଗାଡ଼ି ଦେଇଥିଲେ ଏବଂ ଜାଣିଶୁଣି ସେଠି ନିଆଁ ଲଗେଇଥିଲେ, ଯେଉଁଥି ଫଳରେ ବହୁତ ସାରା ଲୋକମାନେ ଇଞ୍ଜର୍ଡ ହେଇଥିଲେ। କିଛି ଲୋକ ଡାକ୍ତରଖାନାରେ ବି ଅଛନ୍ତି ଏବଂ କିଛି ଲୋକ ନିଜ ଜୀବନ ସହ ସଂଘର୍ଷ ମଧ୍ୟ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କାହାର ମୃତ୍ୟୁ ହେଇନି, ଏଇଟା ଗୋଟେ ଭଲ କଥା। କିନ୍ତୁ ଏସବୁ ଜିନିଷ ଯେତେବେଳେ ହେଲା, ତ ଅବଭିୟସଲି ଏବେ ସିଚୁଏସନ୍ ଆହୁରି ବିଗିଡ଼ିଥାନ୍ତା। ତ ଏସବୁ ଜିନିଷକୁ ଦେଖି ଓଡ଼ିଶା ସରକାର କ'ଣ କରିବ ନା ଏଠି ଆପଣଙ୍କ 13ଟା ଥାନା ଅଞ୍ଚଳ ଯେଉଁ ଆପଣଙ୍କର କଟକରେ ରହିଲା, ଏଠି କର୍ଫ୍ୟୁର ଘୋଷଣା କରିଦେଇଛନ୍ତି ଏବଂ ଶୋଭାଯାତ୍ରା ଯେଉଁ ରହିଲା, ଏଠି ପୋଡ଼ାଜଳା ଯେଉଁ ଢେଲାମାଡ଼ ଭଙ୍ଗାରୁଜା ଥିଲା, ଉପରେ ରେଷ୍ଟ୍ରିକ୍ସନ୍ ଆଣିବା ପାଇଁ। ତ ଏଠି ଡିସିପି ସମେତ, କେବଳ ଆମ କହିବା ଯେ ପୋଲିସକୁ ଦୋଷ ଦେଇଦେବା ଏଇଟା ଠିକ୍ ନୁହଁ, କାରଣ ପୋଲିସ ବି ମଧ୍ୟ ଏଠି ଇଞ୍ଜର୍ଡ ହେଇଛନ୍ତି। କେବଳ ଡିସିପି ନୁହଁ, ତାଙ୍କ ସାଙ୍ଗରେ ଆଉ ଯେଉଁ 26 ଜଣ ପୋଲିସ ଥିଲେ, ସେମାନେ ଯେତେବେଳେ ଲାଠିଚାର୍ଜ ଏବଂ ଟିୟର ଗ୍ୟାସ୍ କରିବାକୁ ଗଲେ, ତାଙ୍କ ଉପରେ ମଧ୍ୟ ଇଟା ମାଡ଼ ହେଇଛି, ସେମାନେ ମଧ୍ୟ ଇଞ୍ଜର୍ଡ ହେଇଛନ୍ତି ବୋଲି କୁହାହେଲା। ତାପରେ ଯଦି କହିବ, 60 ପ୍ଲାଟୁନ୍ ପୋଲିସ ଫୋର୍ସ ଯଦି କହିବ ଏଠି ମୁତୟନ କରାଯାଇଛି। ସମ୍ପୂର୍ଣ୍ଣ ଏରିଆକୁ ଶାନ୍ତ କରିବା ପାଇଁ ଏସବୁ ଜିନିଷ କରାଯାଇଛି। ପାଖାପାଖି 24 ଘଣ୍ଟାର ଏଠି ଇଣ୍ଟରନେଟ୍ ସେବା ବନ୍ଦ କରିଯାଇଛି, ଚାହେ ସେ ଆମର ହ୍ୱାଟ୍ସଅପ୍ ହଉ ବା ଆପଣଙ୍କର ଟେଲିଗ୍ରାମ ହଉ ବା ଆପଣ କୌଣସି ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଫେସବୁକ୍ ହଉ, ଏସବୁ ଜିନିଷ ଉପରେ ରେଷ୍ଟ୍ରିକ୍ସନ୍ ଲଗାଯାଇଛି। କାହିଁକି ନା ଆପଣ ସବୁବେଳେ ଜାଣିଥିବେ, ସୋସିଆଲ ମିଡ଼ିଆ ମାଧ୍ୟମରେ ସବୁବେଳେ ଅପପ୍ରଚାର ବହୁତ ଜଲ୍ଦି ହୁଏ, ନେଗେଟିଭ ନ୍ୟୁଜ୍ ଗୁଡ଼ିକ ବହୁତ ଜଲ୍ଦି ଲୋକମାନଙ୍କ ପାଖରେ ପହଞ୍ଚି ଯାଇଥାଏ। ହେଲା, ମେ ବି ତା ଦେହରେ ସତ୍ୟତା କେତେ, ମିଛ କେତେ, ଏଇ ଜିନିଷ ବିଷୟରେ କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଏଇ ଖବର ଗୁଡ଼ିକ ବହୁତ ଜଲ୍ଦି ସ୍ପ୍ରେଡ୍ ହେଇଥାଏ। ଯେମିତିକି ଆମେ କହିଲେ, ଏଇ ଯେଉଁ ଘଟଣାଟି ପରେ ଧୀରେ ଧୀରେ ହେଉଛି ସୋସିଆଲ ମିଡ଼ିଆରେ ସ୍ପ୍ରେଡ୍ ହେବା ଆରମ୍ଭ ହେଇଥିଲା, ମାଇନରିଟି ବର୍ଗର ଲୋକର ଚାରି ଜଣଙ୍କର ମୃତ୍ୟୁ ହେଇଛି, ଯେଉଁଥିରେ କି ସତ୍ୟତା ନଥିଲା, କିନ୍ତୁ ଫିର୍ ବି ଏଇ ଜିନିଷ ସ୍ପ୍ରେଡ୍ ହେଉଥିଲା, ଯେଉଁଥି ଫଳରେ କ'ଣ ହେଇଥାନ୍ତା, ହିନ୍ଦୁ ମୁସଲିମ ରାଇଟ୍ସ ଗୁଡ଼ିକ ଆରମ୍ଭ ହେଇଯାଇଥାନ୍ତା। ତ ଇଏ ଜିନିଷ କୋଉଠି ନା କୋଉଠି ଯଦି ଆମେ କହିବା, କିଛି ଲୋକ ତ ଅଛନ୍ତି ଯେଉଁମାନେ କି ନିଜର ପଲିଟିକାଲ ମାଇଲେଜ ନେବା ପାଇଁ ହଉ ବା ନିଜର ସ୍ୱାର୍ଥକୁ ପୂରଣ କରିବା ପାଇଁ ହଉ ବା ନିଜର କୌଣସି ଫାଇଦା ପାଇଁ ଏସବୁ ଜିନିଷ ଗୁଡ଼ିକ କରିବାକୁ ଚାହୁଁଛନ୍ତି। କାରଣ ଆମେ ବି ମଧ୍ୟ ସେ ଏରିଆରେ ରହିଛୁ, କଟକର ଭାଇମାନଙ୍କୁ ଆମେ ଜାଣିଛୁ, ଯେଉଁମାନେ ଏବେର ନୁହଁ, ଶହ ଶହ ବର୍ଷ ହେଲାଣି ସେମାନେ ପରସ୍ପର ହେଉଛି ଭାଇ ଭଳିଆ ରହି ଆସୁଥିଲେ, ଭାଇ ଭଉଣୀ ହେଇକି ରହି ଆସୁଥିଲେ। ଆଉ ଏଇଟା ନୂଆ କଥା ନୁହଁ ଯେ ଆପଣଙ୍କର ପ୍ରଥମ ଥର ଏଠି କଟକର ଯଦି ଆମେ କହିବା ଦୁର୍ଗା ପୂଜା ମେଢ଼ ଯାଇଥିଲା କି ପ୍ରଥମ ଥର ପାଇଁ ଏସବୁ ଜିନିଷ ହେବ। କଟକ ବହୁତ ଫେମସ୍ ଆପଣଙ୍କ ଦୁର୍ଗା ପୂଜା ପାଇଁ ଓ ଦେଶ ବିଦେଶରୁ ଲୋକମାନେ ଆସନ୍ତି କଟକର ଚାନ୍ଦି ମେଢ଼ ଦେଖିବା ପାଇଁ। ତମେ ଭାବି ପାରୁଥିବ କଟକରେ କେତେ ଅଧିକା ଫେମସ୍ ହେଇଥିବ, କେତେ ଅଧିକା ଭିଡ଼ ହୁଏ। ଆମେ ତ ନିଜେ ମଧ୍ୟ ବୁଲିବାକୁ ଯିବା ସମୟରେ ଭାବିଥାଉ ଏତେ ଭିଡ଼ ହେଉଛି କଟକରେ। କିନ୍ତୁ ଏସବୁ ସମୟରେ ଯଦି କୌଣସି ଖଳ ପ୍ରକୃତିର ଲୋକମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଏସବୁ ଘଟଣା ରଚୁଛନ୍ତି, ତ ଏବେ ବର୍ତ୍ତମାନ ଆମ କଟକବାସୀମାନଙ୍କ ପାଇଁ ଆମେ ଅନୁରୋଧ କରିବା ଯେ ଏବେ ଆପଣ ସମସ୍ତଙ୍କୁ ଆଉଥରେ ପୁଣି ଆଉଥରେ ଏକାଠି ହେବାକୁ ପଡ଼ିବ। ଏଇ ଯେଉଁ ଖଳ ପ୍ରକୃତିର ଲୋକମାନଙ୍କର ଯେଉଁ ଇଚ୍ଛା ଅଛି ଆପଣଙ୍କ ଭିତରେ ଅଶାନ୍ତି ବନେଇ ରଖିବା ପାଇଁ, ଆକୁ କେମିତି ରୋକାଯାଇପାରିବ, ଇଏ କେବଳ ଆପଣମାନେ ହିଁ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଏ ଘଟଣା ପରେ, ଏସବୁ ଯେଉଁ ଜିନିଷ ଗୁଡ଼ିକ ପରେ ବହୁତ ମାତ୍ରାରେ ଅଶାନ୍ତର ମାହୋଲ ହେଇଛି। ତ ପୋଲିସ ଧୀରେ ଧୀରେ ଆକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ମେ ବି କିଛି ଦିନ ପରେ ଏ ସିଚୁଏସନ୍ ଠିକ୍ ହେଇଯିବ। କିନ୍ତୁ ଗୋଟିଏ କଥା ସବୁବେଳେ କହିବି, ଯେଉଁଟାକି ସୋଫିଆ ଫିରଦୋସ, ଯିଏକି ସେଠାର ଯେଉଁ ଏମଏଲଏ ଅଛନ୍ତି, ସିଏ ବି ମଧ୍ୟ କହିଥିଲେ, ଯେ ସମ୍ପର୍କ ବନେଇବା ପାଇଁ ବର୍ଷ ବର୍ଷ ଲାଗିଯାଇଥାଏ, କିନ୍ତୁ ସମ୍ପର୍କ ବିଗାଡ଼ିବା ପାଇଁ ବା ଭାଙ୍ଗିବା ପାଇଁ ଯଦି ଆମେ କହିବ, ମାତ୍ର ଗୋଟିଏ ଦିନ ସମୟ ଲାଗିଥାଏ ବା ଗୋଟିଏ ସମୟ ମୁହୂର୍ତ୍ତ ଲାଗିଥାଏ। ଇଏ ଠିକ୍ ସେଇଭଳିଆ ଜିନିଷ, ଯଦି ଆମେ ସମ୍ପର୍କକୁ ବନେଇବା ପାଇଁ ଏତେ ବର୍ଷ ଦେଇକି ସାଥ ଦେଇକି ରହିଲେ, ବିଗାଡ଼ିବା ତ ଏତେ ସହଜ ନୁହଁ, କିନ୍ତୁ ବିଗାଡ଼ିବା ପାଇଁ ଯଦି ଆମେ ଚାହିଁବା ତ ଗୋଟେ ମୁହୂର୍ତ୍ତରେ ଭାଙ୍ଗିଯିବ। ତ ଏଇ ଜିନିଷ ମନେ ରଖିବା ଆମେ ସମସ୍ତେ। ଏଇଟା କେବଳ କଟକ ପାଇଁ ନୁହଁ, ଆମ ପୁରା ଓଡ଼ିଆ ଭାଷାଭାଷୀମାନଙ୍କ ପାଇଁ, ଓଡ଼ିଆ ଲୋକମାନଙ୍କ ପାଇଁ ଏବଂ ପୁରା ଭାରତର ଲୋକମାନଙ୍କ ପାଇଁ ଏ ସନ୍ଦେଶ ମଧ୍ୟ ଆମେ କହିବା। ତ ଆଜିର ଏ ସେସନକୁ ଏଠି ଏଣ୍ଡ କରିବା, କିନ୍ତୁ ସେସନଟି ଏଣ୍ଡ କରିବା ପୂର୍ବରୁ ଯଦି ଆପଣଙ୍କୁ ଆମର ଏ ସ୍କିଲ୍ ଓଡ଼ିଆ ଚ୍ୟାନେଲର ଯେଉଁ ଛୋଟ ଛୋଟ ଭିଡ଼ିଓର ଉପସ୍ଥାପନା ଯଦି ଆପଣଙ୍କୁ ଭଲ ଲାଗୁଥିବ, ତ ନିଶ୍ଚିତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ହଁ, ଯଦି ଆପଣ ନିଜର ସ୍କିଲ୍କୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ସ୍କିଲ୍ସ ରିଲେଟେଡ୍ ଆପଣଙ୍କର କରିକୁଲମ୍ ଗୁଡ଼ିକ ଆରମ୍ଭ ହେଉଛି, ତା ଦେହରେ ମଧ୍ୟ ଆପଣ ଚାହିଁଲେ ଜଏନ୍ ହେଇକି ନିଜ ପ୍ରିପାରେସନକୁ ଆହୁରି ମଜବୁତ କରିପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ସେସନରେ, ପୁଣି କିଛି ନୂଆ ଇନଫର୍ମେସନ୍ ନେଇକି ଆଉ କିଛି ନୂଆ ଅପଡେଟ୍ ନେଇକି କଟକ ବିଷୟରେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।